ଆମେ ଆଜି ବସିଛୁ ଏଠି କହିବା ପାଇଁ, କାହିଁକି ନା 21 ମାସ ଭିତରେ ଆମର ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆମେ ସାମାନ୍ୟତମ ଆଲୋଚନା କରିବା ପାଇଁ ବସିଛୁ। କାହିଁକି ନା ତାଙ୍କର ଯେଉଁ ନିର୍ବାଚନୀ ଇସ୍ତାହାର ସେ ଦେଇଥିଲେ, ସେତେବେଳେ ସିଏ ମହିଳାଙ୍କ ସୁରକ୍ଷା, ନିଶାମୁକ୍ତ ଓଡ଼ିଶା ଆଉ ଓଡ଼ିଆ ଅସ୍ମିତା, ଏଇ ଉପରେ ବହୁତ ଗୁରୁତ୍ୱ ଦେଇଥିଲେ। ଆଉ ଯାହାଫଳରେ କି ଗୋଟେ ଇମୋସନାଲ ବ୍ଲାକମେଲିଂ କରିଲା ଭଳି ସେମାନେ ଓଡ଼ିଶାର ନିରୀହ ଜନସାଧାରଣଙ୍କୁ ଏଇସବୁ କାର୍ଯ୍ୟକ୍ରମର ଦ୍ୱାହି ଦେଇକିରି ସେମାନେ ଜିତିକିରି ଆସିଥିଲେ ଭୋଟରେ। କିନ୍ତୁ ସେ ସବୁ ଗୁଡ଼ିକ ବର୍ତ୍ତମାନ ତାଙ୍କର ପଛେଇଗଲା ଆଉ ସେମାନେ ସେଥିରେ କୌଣସିଥିରେ ସଫଳତା ପାଇଲେ ନାହିଁ। ସେଇ ବିଷୟରେ ଆମର ବର୍ତ୍ତମାନ ଆଜିର ଆଲୋଚନା। କାଲି ଆପଣମାନେ ଦେଖିଥିବେ, ବର୍ତ୍ତମାନ ଏତେ ଭାବରେ ରାଜଧାନୀ ଅସୁରକ୍ଷିତ, ଖାଲି ରାଜଧାନୀ ନୁହେଁ, ଓଡ଼ିଶା ଅସୁରକ୍ଷିତ। ମହିଳାମାନେ ଘରୁ ବାହାରିବା ତାଙ୍କୁ କଷ୍ଟ ହେଇଗଲାଣି। ରାତି 10ଟା ପରେ ଜଣେ ମହିଳା ଘରୁ ବାହାରିବା ଅସୁରକ୍ଷିତ ହେଲାଣି। ପିଲାମାନଙ୍କ ପାଇଁ ବି କୌଣସି ପ୍ରକାର, ଛାତ୍ର, ଯୁବ ସମସ୍ତେ ବର୍ତ୍ତମାନ ଅସୁରକ୍ଷିତ, ତାଙ୍କ ପାଇଁ ଚାକିରି ନାହିଁ। ବହୁତ ବଡ଼ ବଡ଼ କଥା କହିକିରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଘୋଷଣା କରୁଛନ୍ତି, ଘୋଷଣା ପରେ ଘୋଷଣା ସେମାନେ କରିଚାଲିଛନ୍ତି, କିନ୍ତୁ କୌଣସିଥିରେ ସେମାନଙ୍କର ଫଳପ୍ରଦ ହେଉନାହିଁ। ସେଥିପାଇଁ ଆମର କାଲି ଗୋଟେ ଘଟଣା, ଛୋଟ ଘଟଣା ଦେଖନ୍ତୁ। ମହିଳା ଗୋଟେ ବଙ୍ଗରୁ ଆସିକି ସେ ମହିଳାଟି ଯେତେବେଳେ ଆସୁଛି ଷ୍ଟେସନକୁ, ସେତେବେଳେ ସିଏ ଆସୁଛି ତମାଣ୍ଡ, ସରି, ସିଏ ଆସିଲା ଏଠୁ ଆମର ପଟିଆରୁ ତମାଣ୍ଡ ପର୍ଯ୍ୟନ୍ତ ସିଏ ଗଲା, ଯେଉଁଥିରେ କି ତାକୁ ସିଏ ଷ୍ଟେସନକୁ ଯିବା କଥା, ତାକୁ ଦୁଇ ଜଣ ଯୁବକ ପ୍ରତାରଣା କରିକି ତାକୁ ମୋଟର ସାଇକେଲରେ ବସେଇକିରି ତମାଣ୍ଡ ପର୍ଯ୍ୟନ୍ତ ଆଣିଲେ। ଅଥଚ ତମାଣ୍ଡ ଏତେ ବାଟ ରାସ୍ତା ଭିତରେ, ନ୍ୟାସନାଲ ହାଇୱେ ସବୁ ଦେଇକିରି ସେ ଆସିଲା, ଅଥଚ କୌଣସି ଜଣେ ପୋଲିସ ତାକୁ ଦେଖିପାରିଲେନି କି ଜାଣିପାରିଲେନି। ସିଏ ତ ନିଜ ଇଚ୍ଛାରେ ଆସିନଥିଲା, ସିଏ ତ କିଛି ଅବରୋଧ କରିଥିବ କି କିଛି ପ୍ରକାରେ ସେ ପାଟିତୁଣ୍ଡ କରିଥିବ। କୌଣସି ପୋଲିସ ତାକୁ ଦେଖିପାରିଲେନି କି ଜାଣିପାରିଲେନି। ସିଏ ତମାଣ୍ଡ ପର୍ଯ୍ୟନ୍ତ ଗଲା ଆଉ ତମାଣ୍ଡରେ ଦୁଇ ମାନେ ଗୋଟେ ଅବହେଳିତ ଘରେ ରହିକିରି ତାକୁ ରେପ୍ କରିକିରି ଛାଡ଼ିଲେ, ଅଥଚ ମହିଳା ଏ ପୋଲିସ କିଛି ଜାଣିପାରିଲେନି। ବର୍ତ୍ତମାନ ଆପଣଙ୍କର ପୋଲିସର ନିଷ୍କ୍ରିୟତା ଓଡ଼ିଶା କ'ଣ, ରାଜଧାନୀ ଭୁବନେଶ୍ୱରରେ ଏପରି ଭାବରେ ହେଇଛି, ଯାହାକି କି ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଝିଅମାନଙ୍କୁ ରାତି 9ଟା ପରେ ଆମେ ଘରୁ ବାହାର କରିବାକୁ ବି ଉଚିତ ମଣୁନୁ। ସିଏ ଆସିଲା ତମାଣ୍ଡ ଯାଏ, ତମାଣ୍ଡରେ ତାକୁ ଏପରି ଭାବରେ କଲେ। ବର୍ତ୍ତମାନ ବଙ୍ଗରେ ଯାଇକିରି ଆମର ପଶ୍ଚିମବଙ୍ଗରେ ଓଡ଼ିଶାର ସବୁ ନେତାମାନେ ଯାଇକି ପଶ୍ଚିମବଙ୍ଗରେ ପ୍ରଚାର କରୁଛନ୍ତି କ'ଣ ନା ଆମେ ମହିଳା ସୁରକ୍ଷା ଓଡ଼ିଶାରେ ଦେଇ ଦେଇ ଥକିଗଲେ, ବର୍ତ୍ତମାନ ଗଲେ ବଙ୍ଗରେ, ପଶ୍ଚିମବଙ୍ଗରେ ତାଙ୍କର ଇଲେକ୍ସନ ପ୍ରଚାର କରିବା ପାଇଁ। ଦେଖିଲା ବେଳକୁ ଓଡ଼ିଶାରେ ପଶ୍ଚିମବଙ୍ଗର ଗୋଟେ ସ୍ତ୍ରୀ ଲୋକ ଆସିକିରି ଏଠି ରେପ୍ କେସ୍ରେ ସିଏ ପଡ଼ୁଛି, ଅଥଚ ତା ପାଇଁ କୌଣସି ପ୍ରକାର ସୁରକ୍ଷା ନାହିଁ। ଏ ଯେଉଁ ପ୍ରକାର ଘଟଣା, ଘଟଣା ପରେ ଘଟଣା ଘଟୁଛି। ମଦ ନିଶାମୁକ୍ତ ଓଡ଼ିଶା କରିବେ କହିଥିଲେ, ନିଶାମୁକ୍ତ ଓଡ଼ିଶା ବଦଳରେ ନିଶାଯୁକ୍ତ ଓଡ଼ିଶା ହେଇ ଚାଲିଛି। ତାପରେ ଆମର ଯେତେବେଳେ ବିଭିନ୍ନ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର କରିଥିଲେ ମହିଳା ଡେସ୍କ, ମହିଳା ଡେସ୍କ ପର୍ଯ୍ୟନ୍ତ ବର୍ତ୍ତମାନ ଦେଖନ୍ତୁ, ସବୁ ପୋଲିସ ଷ୍ଟେସନରେ ମହିଳା ଡେସ୍କ ପାଇଁ ଯେଉଁ ଘର ହେଇଥିଲା, ସେ ଘର ଗୁଡ଼ିକ ସେମିତି ଅବହେଳିତ ପଡ଼ିକିରି ତାଲା ପଡ଼ିକିରି ରହିଛି। କୌଣସି ଗୋଟେ ଜାଗାରେ ମହିଳା ଡେସ୍କ କାମ କରୁନାହିଁ। କୌଣସି ଗୋଟେ ଜାଗାରେ PCR ଚାଲୁନାହିଁ। PCR ଯେତିକି ହେଇଥିଲା, ସେ ସବୁ PCR ବୋଧେ ବର୍ତ୍ତମାନ ଖତ ଖାଉଛି କି କ'ଣ କରୁଛି। ସେ PCR ଗୁଡ଼ିକ ସବୁଦିନ ମନ୍ତ୍ରୀମାନଙ୍କ ଘର ଆଗରେ ଘର ଜଗୁଛି। ମନ୍ତ୍ରୀମାନେ ବର୍ତ୍ତମାନ ନିଜକୁ ଅସୁରକ୍ଷିତ, ସେ ଓଡ଼ିଶାକୁ କ'ଣ ସୁରକ୍ଷା ଦେବେ? ସେ ନିଜକୁ ସୁରକ୍ଷା ଦେବାରେ ବର୍ତ୍ତମାନ ତାଙ୍କର ଚାଲିଛି କାର୍ଯ୍ୟକ୍ରମ। ତେଣୁ ସେ ଓଡ଼ିଶାକୁ ସୁରକ୍ଷା ମୋଟେ ଦେବା ମତଲବରେ ନାହାନ୍ତି। ଯେତେବେଳେ ଦେଖିବେ PCR ଦୁଇ ଚାରିଟା, ନିଶ୍ଚିତ ଭାବରେ ଆପଣମାନେ ତ ସାମ୍ବାଦିକମାନେ ଅଛନ୍ତି, ସମସ୍ତେ ଦେଖୁଥିବେ, ସବୁ ମନ୍ତ୍ରୀଙ୍କ ଘର ଆଗରେ PCR ଥୁଆ ହେଉଛି, କିନ୍ତୁ ଦେଖିଲା ବେଳକୁ ରାସ୍ତାଘାଟରେ PCR ଆଉ ବୁଲୁନାହିଁ। PCR ବୁଲିବା, ପୋଲିସ ପୁରା ନିଷ୍କ୍ରିୟ। ଆମେ ତମାଣ୍ଡ ଥାନାରେ କେତେ କେସ୍ ହେଲାଣି ଏଇ ଘଟଣା ଭିତରେ, ଏଇ କିଛି ମାସ ଭିତରେ ତମାଣ୍ଡ ପାଖରେ ବାର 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 ଏମିତି ସବୁ ଦୁଷ୍କର୍ମ, ଗଣଦୁଷ୍କର୍ମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ମାନେ ଖରାପ କାମ ସବୁ ହେଇ ଚାଲିଛି, କିନ୍ତୁ ତମାଣ୍ଡ ପୋଲିସଙ୍କର କୌଣସି ପ୍ରକାର ନିଘା ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ରିପୋର୍ଟ ଅନୁସାରେ, ଆମର ଗଭର୍ଣ୍ଣମେଣ୍ଟ ରିପୋର୍ଟ ଅନୁସାରେ ବର୍ତ୍ତମାନ 7 ପଏଣ୍ଟ।
3% ବଢ଼ିଛି। ଆମର ସବୁ ପ୍ରକାର ଯେଉଁ ଅତ୍ୟାଚାର, ଅନୀତି କାର୍ଯ୍ୟକ୍ରମ 7%, 7.3% ବଢ଼ିଛି, ଯେଉଁଥିରେ କି ମହିଳାମାନଙ୍କର କେବଳ ଯଦି ସିଏ ସୁରକ୍ଷା ଦେଉଛନ୍ତି, କେବଳ ଖାଲି କଥା ମାଧ୍ୟମରେ କହୁଛନ୍ତି, ସୁଭଦ୍ରା ଯୋଜନାକୁ ସୁରକ୍ଷା ଦେଇ ଚାଲିଛନ୍ତି। କିନ୍ତୁ ସୁଭଦ୍ରା ଯୋଜନାରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ବି କିଛି ପାଉନାହାନ୍ତି, ଖାଲି ସେଗୁଡ଼ିକ ଭାଷଣବାଜିରେ ଯାଉଛି। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଆମେ କରୁଛୁ, ଆମର ବିଜୁ ଜନତା ଦଳ ତରଫରୁ ଆମେ ବହୁତ ଭାବରେ ଅନୁରୋଧ କରୁଛୁ, ସେ ବର୍ତ୍ତମାନ ଅନ୍ତତଃ ଓଡ଼ିଶାରେ ସେମାନେ ଯାଇକି ପଶ୍ଚିମବଙ୍ଗରେ ଡେରା ନ ପକେଇ ଓଡ଼ିଶାରେ ଯେଉଁ ଭଳିଆ ସବୁ ଅନୀତି ଅକାର୍ଯ୍ୟ, ମହିଳାମାନେ ଯେଉଁ ନିଷ୍ପେଷିତ ହେଉଛନ୍ତି, ତାଙ୍କ ପ୍ରତି ଟିକେ ନିଘା ଦିଅନ୍ତୁ, ତାଙ୍କ ପ୍ରତି କାର୍ଯ୍ୟକ୍ରମ କରନ୍ତୁ। ନହେଲେ ନାହିଁ ଓଡ଼ିଶାରେ ଆହୁରି ପ୍ରତିଦିନ ଆପଣଙ୍କର ଦେଖିବେ, ପ୍ରତିଦିନ ଆମର ଯାଉଛି ଟୁରିଷ୍ଟ ସ୍ପଟରେ ସବୁବେଳେ ଗଣ୍ଡଗୋଳ ଚାଲିଛି। ସବୁ ଟୁରିଷ୍ଟ ସ୍ପଟ ଆପଣ ଦେଖିବେ, ସେଠି ଗ୍ୟାଙ୍ଗ ରେପ୍ ସବୁବେଳେ ଚାଲିଛି। କୌଣସି ଟୁରିଷ୍ଟ ସ୍ପଟ ବି ବର୍ତ୍ତମାନ ସୁରକ୍ଷିତ ନୁହେଁ, ସବୁଗୁଡ଼ିକ ବର୍ତ୍ତମାନ ଅସୁରକ୍ଷିତ। ବର୍ତ୍ତମାନ ପରିବାର ନେଇକି ଯିବାକୁ ବି ଟୁରିଷ୍ଟ ସ୍ପେସକୁ ସମସ୍ତେ ମାନେ ଇଚ୍ଛା କରୁନାହାନ୍ତି, ଭୟ କଲେଣି ଯିବା ପାଇଁକା। ତାପରେ ଆମର ଦିନରେ, ଗୋଟେ ଦିନରେ ଆମର ଚାରିଟି ହତ୍ୟା ଓ ଆଠଟି ରେପ୍ କେସ୍ ବର୍ତ୍ତମାନ ରିପୋର୍ଟ ଅନୁସାରେ, ଗଭର୍ଣ୍ଣମେଣ୍ଟ ରିପୋର୍ଟ ଅନୁସାରେ। ସେଟା ଆମର ତାର 3 ଗୁଣ କି 4 ଗୁଣ ନିଶ୍ଚୟ ହେଉଥିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଦେଇଛି ଯେ ଚାରୋଟି ହତ୍ୟା ଆଉ ଆଠଟି ରେପ୍ କେସ୍। ତେଣୁ ଏଗୁଡ଼ିକ କେତେ ଦୂର ମହିଳାମାନେ ଏଠି ସୁରକ୍ଷିତ? ସିଏ ଯେଉଁ ଡିଣ୍ଡିମ ପିଟିକି ଆସିଥିଲେ, ମହିଳାମାନେ ଏଠି ସୁରକ୍ଷିତ, ଆମେ ମହିଳାମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବୁ, ତେଣୁ ସେଗୁଡ଼ିକ ବର୍ତ୍ତମାନ ପୁରା ନିଷ୍କ୍ରିୟ ହେଇକି ପଡ଼ିଛି। ପୋଲିସ ବାଲା ନିଷ୍କ୍ରିୟ। ପୋଲିସ ଯେଉଁ କରିଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ଆମର ମହିଳା ଡେସ୍କ କରିଥିଲେ, ଅନ୍ତତଃ ସେଗୁଡ଼ିକ କାର୍ଯ୍ୟକାରୀ କରନ୍ତୁ। ଆମର ଅନୁରୋଧ, ସେଗୁଡ଼ିକ କାର୍ଯ୍ୟକାରୀ କରନ୍ତୁ। ଆଉ ପିସିଆରକୁ ଆମେ ଅନୁରୋଧ କରୁଛୁ, ପିସିଆର ଯେମିତି ପୁରା ସନ୍ଧ୍ୟା 6ଟାରୁ ରାତି ସକାଳ 6ଟା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବୁଲୁଥିଲା, ସେ ପିସିଆରକୁ ସେମାନେ ଆଉ ତାଙ୍କ ଘର ସାମ୍ନାରେ ନ ରଖିକି ପିସିଆରକୁ ସେମାନେ ଚାରିଆଡ଼େ ଟିକେ ଏଥରକ ରାଜଧାନୀରେ ବୁଲାନ୍ତୁ, ଯାହାଫଳରେ କି ପିଲାମାନେ, ଅନ୍ତତଃ ମହିଳାମାନେ ଯେଉଁ ଅସୁରକ୍ଷିତ ହେଇକି ରହୁଛନ୍ତି। ଆପଣ ଦେଖିବେ, ଷ୍ଟେସନ ଗଲେ ଅସୁରକ୍ଷିତ ମହିଳା, ମନ୍ଦିର ଗଲେ ଅସୁରକ୍ଷିତ, କୌଣସି ଜାଗାରେ ଆଉ ମହିଳା ସୁରକ୍ଷିତ ନାହାନ୍ତି। ଆମେ କହିବୁନି ଯେ ସେଥିପାଇଁକା କେବଳ ପୋଲିସ ଦାୟୀ, ସେଥିପାଇଁକା ଆମେ ଜନସାଧାରଣ ବି ଦାୟୀ, ସେଥିପାଇଁ ନିଶା ବି ଦାୟୀ। ଯେଉଁ ନିଶାମୁକ୍ତ ଓଡ଼ିଶା କରିବେ କହିକି ଟେଟ୍ରା ପ୍ୟାକ୍ରେ ଯେଉଁ ନିଶା କଲେ, ନିଶା ମୁକ୍ତ କ'ଣ କରିବେ? ଆହୁରି ସୁବିଧା କରିଦେଲେ ପିଲାମାନଙ୍କୁ ଯେ ସ୍କୁଲ କଲେଜକୁ ବି ପିଲା ମଦ ଧରିକି ଯାଇପାରିବେ ଟେଟ୍ରା ପ୍ୟାକ୍ କରିକିରି। ସେ ଯେଉଁ ଟେଟ୍ରା ପ୍ୟାକ୍ର ବାହାର କଲେ, ସେ ଟେଟ୍ରା ପ୍ୟାକ୍ରେ ବି ପିଲାମାନେ ଆହୁରି ମଦ ଧରିକିରି ସ୍କୁଲ କଲେଜ ଯାଇକିରି ସେଠି ବି ସେମାନେ ମଦ ପିଇକିରି ଆହୁରି ବିଶୃଙ୍ଖଳିତ ହେବେ। ଏଗୁଡ଼ିକ ସବୁ ବିଶୃଙ୍ଖଳା ଆଚରଣ, ସେଗୁଡ଼ାକ ବନ୍ଦ କରିବାକୁ ଅନୁରୋଧ। ତେଣୁ ନିଶା ହେଉଛି ପ୍ରଥମ କଥା, ଯେଉଁଥିରେ କି ଲୋକମାନେ ନିଶାମୁକ୍ତ, ନିଶା ଯୁକ୍ତ ହେଇକିରି ସେମାନେ ଏମିତି କାମ କରୁଛନ୍ତି, ନିଶା ପିଇକିରି କରୁଛନ୍ତି। ଏଗୁଡ଼ିକ ସାଧାରଣ ଲୋକ କରିବେନି, ଯିଏ ଭଲ ଅବସ୍ଥାରେ ଥିବ ସିଏ କରିବନି। ଏଗୁଡ଼ିକ ନିଶା ମାନେ ନିଶାଡ଼ି ଯେଉଁମାନେ ସେମାନେ କରୁଛନ୍ତି। ତେଣୁ ନିଶାକୁ ବି ବନ୍ଦ କରନ୍ତୁ। ଆଉ ପିଲାମାନଙ୍କୁ ସୁରକ୍ଷା ଦେବାରେ ପୋଲିସର ଯେଉଁ କାମ କରିବା କଥା, ପୋଲିସ ମାନେ ଆଉ ଟିକେ ଅଧିକ ଶୃଙ୍ଖଳିତ ହେଇ, ଅଧିକ ଆକ୍ଟିଭ ହେଇକିରି ସେମାନେ କରନ୍ତୁ। ନହେଲେ ନାହିଁ ଆମର ଓଡ଼ିଶା ବର୍ତ୍ତମାନ ବହୁତ ତଳକୁ ତଳକୁ ଆହୁରି ଯିବ, ମହିଳାମାନେ ବହୁତ ଅସୁରକ୍ଷିତ ହେବେ। ସେତିକି ଆମର ଅନୁରୋଧ। ଦିନକୁ ଆପଣଙ୍କର ଦିନକୁ ଚାରିଟା ହତ୍ୟା ଆଉ ଆଠଟା ରେପ୍, ଏଇଟା ହେଉଛି ସରକାରୀ ରିପୋର୍ଟ ଆପଣଙ୍କର। ଏଇଟା ମାନେ ଆମେ କହୁନୁ କି ସିଏ କହୁନି, ସିଏ କହୁନି, ଏଇଟା ସରକାରୀ ରିପୋର୍ଟ ଆପଣଙ୍କର। କିନ୍ତୁ ୟାଠୁ ନିଶ୍ଚିତ ଭାବରେ ଆହୁରି ଅଧିକ, 3 ଗୁଣ ଅଧିକ ଥିବ ବୋଲି ଆମେ ଭାବୁଛୁ। କାହିଁକିନା ପ୍ରତି ଜାଗାରେ ଆପଣ ଦେଖିଲାକୁ, ପ୍ରତିଦିନ ଆପଣ ପେପର ଓଲଟାନ୍ତୁ, ଆପଣମାନେ ତ ସାମ୍ବାଦିକ, ଆପଣ ପ୍ରତିଦିନ ପେପର ଓଲଟାନ୍ତୁ କିମ୍ବା ଆପଣ ପ୍ରତିଦିନ ନ୍ୟୁଜ୍ ଦେଖନ୍ତୁ, ସବୁବେଳେ ସେଇଥିରେ ଆକ୍ସିଡେଣ୍ଟ କେତେ ବଢ଼ିଲାଣି ଦେଖନ୍ତୁ। ରାସ୍ତାଘାଟ ବର୍ତ୍ତମାନ ସୁରକ୍ଷିତ ନୁହେଁ, ଆକ୍ସିଡେଣ୍ଟ ବଢ଼ୁଛି, ରେପ୍ ବଢ଼ୁଛି, ଆପଣଙ୍କର ଭିକାରୀ ସଂଖ୍ୟା ବଢ଼ିଛି। ଯେତେ ଯୋଉ ଛକକୁ ଯିବେ, ଆପଣ କହୁଥିଲେ କ'ଣ ନା ଆମେ ଭିକାରୀ ମୁକ୍ତ କରିବୁ ଓଡ଼ିଶାକୁ, ବିଭିନ୍ନ ପ୍ରକାର ଲାଳସା ଦେଇକି, ବିଭିନ୍ନ ପ୍ରକାର ଇସ୍ତାହାରରେ ଦେଇକିରି ସେମାନେ ଆସିଥିଲେ। କିନ୍ତୁ ବର୍ତ୍ତମାନ କୌଣସିଟା ସେମାନେ କରିବା ଅବସ୍ଥାରେ ନାହାନ୍ତି। ସେମାନେ କେବଳ ନିଜ ସୁରକ୍ଷା ଦେଖୁଛନ୍ତି, ନିଜେ କେମିତି ଭଲରେ ରହିବେ, ନିଜେ କେମିତି ଆହୁରି ଆହୁରି ହୋଟେଲ ଫୋଟେଲ କରିକିରି ଆଉ ଟିକେ ନିଜକୁ ଆହୁରି ଜୀବନ ସାରା ପାଇଁ ତାଙ୍କର ସ୍ଥିତି ସୁଦୃଢ଼ କରିକି ରଖିବେ, ସେ ବିଷୟରେ ସେମାନେ ଚିନ୍ତା କରୁଛନ୍ତି। ଓଡ଼ିଶା ପାଇଁ ତାଙ୍କର ଚିନ୍ତା ବିଲକୁଲ ହିଁ ନାହିଁ।
ଆମେ କହିବୁ ଯେ ବିଲକୁଲ ହିଁ ନାହିଁ ତାଙ୍କର।